ଜଣେ ବ୍ୟକ୍ତି ଯିଏ 26 ଦିନ ଧରି ଅନ୍ନଜଳ ସ୍ପର୍ଶ କରିନାହାନ୍ତି। ଦିଲ୍ଲୀ ପୁଲିସ ନିଜ ଦେଶର ଛାତ୍ରଛାତ୍ରୀଙ୍କ ଉପରେ ଲାଠିଚାର୍ଜ ଓ ଟିୟର ଗ୍ୟାସ୍ ପ୍ରୟୋଗ କରୁଛି ଏବଂ ଦେଶର ଶିକ୍ଷାମନ୍ତ୍ରୀ ପଦତ୍ୟାଗ କରିବାକୁ ସମ୍ପୂର୍ଣ୍ଣ ମନା କରିଦେଇଛନ୍ତି। ଏହା କେବଳ ଏକ ସାଧାରଣ ପ୍ରତିବାଦ ନୁହେଁ। ଅନେକ ଲୋକ ଏହାକୁ ଭାରତର ସବୁଠାରୁ ବଡ଼ ଯୁବ ଆନ୍ଦୋଳନ ବୋଲି କହିଛନ୍ତି। ଆଉ ଏହି ଆନ୍ଦୋଳନ ଚାଲିଛି ଦେଶର ରାଜଧାନୀ ଦିଲ୍ଲୀର ଯନ୍ତର ମନ୍ତରଠାରେ। ଆଜି ଆମେ ଜାଣିବା ଏହି ଆନ୍ଦୋଳନ କିପରି ଆରମ୍ଭ ହେଲା, ଏହା ପଛରେ କିଏ ଅଛନ୍ତି, ସରକାର କ'ଣ ପଦକ୍ଷେପ ନେଉଛନ୍ତି ଏବଂ ସବୁଠାରୁ ବଡ଼ ପ୍ରଶ୍ନ, ଏହାର ପରିଣତି କ'ଣ ହୋଇପାରେ। ଏହି ଆନ୍ଦୋଳନ ପଛରେ ରହିଛି କିଛି ଘଟଣା। ଆସନ୍ତୁ ନଜର ପକାଇବା ସେହି ଘଟଣା ଉପରେ। ନିଟ୍ ପ୍ରଶ୍ନପତ୍ର ଲିକ୍। ମେଡିକାଲ ପ୍ରବେଶିକା ପରୀକ୍ଷା ନିଟ୍ର ପ୍ରଶ୍ନପତ୍ର ଲିକ୍ ହେବାର ଅଭିଯୋଗ ସାମ୍ନାକୁ ଆସିଥିଲା। ଏହାପରେ ଲକ୍ଷାଧିକ ଛାତ୍ରଛାତ୍ରୀ ପୁଣି ଥରେ ପରୀକ୍ଷା ଦେବାକୁ ପଡ଼ିଥିଲା। ବର୍ଷ ବର୍ଷର ପରିଶ୍ରମ, ସମୟ ଓ ଭବିଷ୍ୟତକୁ ନେଇ ଅନିଶ୍ଚିତତା ଛାତ୍ରମାନଙ୍କ ମଧ୍ୟରେ ପ୍ରବଳ ଅସନ୍ତୋଷ ସୃଷ୍ଟି କରିଥିଲା। ସିବିଏସ୍ଇ ଅନସ୍କ୍ରିନ୍ ମାର୍କିଂରେ ଅନିୟମିତତା। ଏହା ସହିତ ସିବିଏସ୍ଇର ଅନସ୍କ୍ରିନ୍ ମାର୍କିଂରେ ମଧ୍ୟ ତ୍ରୁଟି ଥିବା ଅଭିଯୋଗ ସାମ୍ନାକୁ ଆସିଥିଲା। ଅନେକ ଛାତ୍ରଛାତ୍ରୀଙ୍କ ମାର୍କ ଭୁଲ ଭାବେ ମୂଲ୍ୟାଙ୍କନ ହୋଇଥିବା ଦାବି କରାଯାଇଥିଲା। ଯେଉଁ ଗୋଟିଏ ମନ୍ତବ୍ୟ ଆନ୍ଦୋଳନର ରୂପ ବଦଳାଇ ଦେଇଥିଲା। ଏହା ହେଉଛି ଏକ ଶୁଣାଣି ସମୟର, ଯେଉଁଥିରେ କି ମୁଖ୍ୟ ବିଚାରପତି ସୂର୍ଯ୍ୟକାନ୍ତ ବେକାର ଯୁବକ ଓ ସୋସିଆଲ ମିଡିଆ ଆକ୍ଟିଭିଷ୍ଟମାନଙ୍କୁ କକ୍ରୋଚେସ୍ ଏବଂ ପାରାସାଇଟ୍ସ ବୋଲି କହିଥିବା ଅଭିଯୋଗ ଉଠିଥିଲା।
There are youngsters like cockroaches. They don't get any employment. They don't have any
ଏହି ମନ୍ତବ୍ୟକୁ ନେଇ ଯୁବପିଢ଼ି ମଧ୍ୟରେ ବ୍ୟାପକ ପ୍ରତିକ୍ରିୟା ଦେଖାଗଲା। ଏହାପରେ ଅଭିଜିତ ଦୀପକେ ନାମକ ଜଣେ ଡିଜିଟାଲ ଷ୍ଟ୍ରାଟେଜିଷ୍ଟ ବ୍ୟଙ୍ଗାତ୍ମକ ଭାବେ କକ୍ରୋଚ ଜନତା ପାର୍ଟି ବା ସିଜେପି ନାମରେ ଏକ ସଂଗଠନ ଆରମ୍ଭ କଲେ। କେବଳ କିଛି ଦିନ ମଧ୍ୟରେ ଏହାର ଇନଷ୍ଟାଗ୍ରାମ ପେଜରେ 2 କୋଟିରୁ ଅଧିକ ଫଲୋଅର୍ସ ଯୋଗ ଦେଇଥିଲେ। ଯାହା ଗୋଟିଏ ବ୍ୟଙ୍ଗ ଭାବରେ ଆରମ୍ଭ ହୋଇଥିଲା, ତାହା ଖୁବ୍ କମ୍ ସମୟ ମଧ୍ୟରେ ଭାରତର ସବୁଠାରୁ ବଡ଼ ଜନ ଆନ୍ଦୋଳନରେ ପରିଣତ ହୋଇଗଲା। 6 ଜୁନ 2026, କକ୍ରୋଚ ଜନତା ପାର୍ଟି ଓ ଛାତ୍ର ସଂଗଠନ ଏସ୍ଏଫ୍ଆଇ, ଏଆଇଏସ୍ଏ ଓ ଏଆଇଏସ୍ଏଫ୍ ମିଶି ଯନ୍ତର ମନ୍ତରରେ ପ୍ରଥମ ବଡ଼ ପ୍ରତିବାଦ ଆରମ୍ଭ କରିଥିଲେ। 28 ଜୁନ, ଲଦାଖର ପ୍ରସିଦ୍ଧ ପରିବେଶବିତ୍ ଓ ସାମାଜିକ କର୍ମୀ ସୋନମ ୱାଙ୍ଗଚୁକ, ଯିଏ ଥ୍ରୀ ଇଡ଼ିୟଟ୍ସ ଫିଲ୍ମର ଫୁଙ୍ଗସୁକ୍ ୱାଙ୍ଗଡୁ ଚରିତ୍ରର ବାସ୍ତବ ପ୍ରେରଣା ଭାବେ ପରିଚିତ, ଛାତ୍ରମାନଙ୍କ ସମର୍ଥନରେ ଅନିର୍ଦ୍ଦିଷ୍ଟକାଳୀନ ଅନଶନ ଆରମ୍ଭ କରିଥିଲେ। 14 ଜୁଲାଇ, ୱାଙ୍ଗଚୁକଙ୍କ ସ୍ୱାସ୍ଥ୍ୟ ଦ୍ରୁତ ଅବନତି ହେବାକୁ ଲାଗିଲା। ସେ ମଞ୍ଚରେ ଶୋଇ ରହି ପ୍ରତିବାଦ ଜାରି ରଖିଥିଲେ। ତାଙ୍କର ପ୍ରମୁଖ ଦାବି ଥିଲା କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପଦତ୍ୟାଗ। 20 ଜୁଲାଇ, ହଜାର ହଜାର ଛାତ୍ର ସଂସଦ ଅଭିମୁଖେ ରାଲି କରିଥିଲେ। ପୋଲିସ ପ୍ରତିବାଦ ସ୍ଥଳୀକୁ ହଟାଇ ଦେଇଥିଲେ। କିନ୍ତୁ ସେହିଦିନ ପ୍ରତିବାଦକାରୀମାନେ ପୁଣି ଥରେ ସେହି ସ୍ଥାନକୁ ଫେରି ଦଖଲ କରିଥିଲେ। 21 ଜୁଲାଇ, ଏହାକୁ ସବୁଠାରୁ ହିଂସାତ୍ମକ ଦିନ ବୋଲି କୁହାଯାଏ। ସଂସଦ ଅଭିମୁଖେ ଯାଉଥିବା ଛାତ୍ରମାନଙ୍କ ଉପରେ ଟିୟର ଗ୍ୟାସ୍ ଓ ଲାଠିଚାର୍ଜ କରାଯାଇଥିବା ଅଭିଯୋଗ ଆସିଥିଲା। 23 ଜୁଲାଇ, ଏକ ଭାଇରାଲ ଭିଡିଓରେ ଜଣେ ଏଡିସିପି ଜଣେ ମହିଳା ପ୍ରତିବାଦକାରୀକୁ ଚାପୁଡ଼ା ମାରୁଥିବା ଦୃଶ୍ୟ ସାମ୍ନାକୁ ଆସିଥିଲା। ଏହାପରେ ଟିଏମ୍ସି ସାଂସଦ ଏଫଆଇଆର୍ ଦାଖଲ କରିବାକୁ ଦାବି କରିଥିଲେ। 24 ଜୁଲାଇ, 26 ଦିନ ଅନଶନ ପରେ ସୋନମ ୱାଙ୍ଗଚୁକ ନିଜର ଉପବାସ ଭଙ୍ଗ କରିଥିଲେ। କେନ୍ଦ୍ରମନ୍ତ୍ରୀ ଜେ.ପି. ନଡ୍ଡା ଏବଂ ଜିତେନ୍ଦ୍ର ସିଂଙ୍କ ଉପସ୍ଥିତିରେ ଏହା ହୋଇଥିଲା। କେବଳ ଗୋଟିଏ ମାସ ମଧ୍ୟରେ ଏକ ବ୍ୟଙ୍ଗାତ୍ମକ ଅଭିଯାନରୁ ଆରମ୍ଭ ହୋଇ ଲାଠିଚାର୍ଜ, ଟିୟର ଗ୍ୟାସ୍ ଏବଂ ଜଣେ ସାମାଜିକ କର୍ମୀଙ୍କ ଜୀବନ ସଙ୍କଟ ପର୍ଯ୍ୟନ୍ତ ପହଞ୍ଚିଗଲା। ଏହା କେବଳ ଗୋଟିଏ ପକ୍ଷର କାହାଣୀ ନୁହେଁ। ଏଠାରେ ଛାତ୍ର ଅଛନ୍ତି, ସାମାଜିକ କର୍ମୀ ଅଛନ୍ତି, ରାଜନେତା ଅଛନ୍ତି ଏବଂ ଏକ ଆନ୍ଦୋଳନ ଅଛି, ଯାହା ନିଜ ଭିତରେ ମଧ୍ୟ ବିଭାଜନର ସମ୍ମୁଖୀନ ହୋଇଛି। ଏବେ ଆସନ୍ତୁ ସେହି ପ୍ରଶ୍ନ ଉପରେ ନଜର ପକାଇବା, ଯାହାକୁ ନେଇ ଦେଶବ୍ୟାପୀ ଚର୍ଚ୍ଚା ଚାଲିଛି। ଧର୍ମେନ୍ଦ୍ର ପ୍ରଧାନ କ'ଣ ପଦତ୍ୟାଗ କରିବେ? ଏହାକୁ ଏପର୍ଯ୍ୟନ୍ତ ଏହି ଦାବିକୁ ନେଇ କୌଣସି ସ୍ପଷ୍ଟ ସରକାରୀ ଘୋଷଣା ହୋଇନାହିଁ। ୱାଙ୍ଗଚୁକ ପଦତ୍ୟାଗ ନ ହୋଇ ମଧ୍ୟ ଅନଶନ କାହିଁକି ଭଙ୍ଗ କଲେ? ତାଙ୍କ କହିବା ଅନୁସାରେ, ସମ୍ଭାବ୍ୟ ହିଂସାକୁ ଏଡ଼ାଇବା ଏବଂ ସରକାରଙ୍କ ପକ୍ଷରୁ କିଛି ଲିଖିତ ଆଶ୍ୱାସନା ମିଳିବା ପରେ ସେ ଏହି ନିଷ୍ପତ୍ତି ନେଇଥିଲେ। ଏହା କ'ଣ କୌଣସି ବ୍ୟକ୍ତିଗତ ବୁଝାମଣା ଥିଲା? କଂଗ୍ରେସ ସାଂସଦ ଇମ୍ରାନ ମସୁଦ ଏଭଳି ଅଭିଯୋଗ ଆଣିଥିଲେ।
କିନ୍ତୁ ଏହି ଅଭିଯୋଗର ସ୍ୱାଧୀନ ପ୍ରମାଣ ସାର୍ବଜନୀନ ଭାବେ ସ୍ଥାପିତ ହୋଇନାହିଁ। ପୋଲିସର କାର୍ଯ୍ୟାନୁଷ୍ଠାନ ଯଥାର୍ଥ ଥିଲା କି? ଶାନ୍ତିପୂର୍ଣ୍ଣ ପ୍ରତିବାଦଙ୍କ ଉପରେ ଟିୟର ଗ୍ୟାସ୍ ଏବଂ ଲାଠିଚାର୍ଜ ନେଇ ମାନବାଧିକାର ସଂଗଠନମାନେ ପ୍ରଶ୍ନ ଉଠାଇଛନ୍ତି। ୱାଙ୍ଗଚୁକଙ୍କ ଅନଶନ ଶେଷ ହେବା ପରେ ଆନ୍ଦୋଳନ ଦୁର୍ବଳ ପଡ଼ିବ କି ଆହୁରି ଶକ୍ତିଶାଳୀ ହେବ? ଏହାର ଉତ୍ତର ଆଗାମୀ ଦିନରେ ସ୍ପଷ୍ଟ ହେବ। ସରକାରଙ୍କ ପକ୍ଷରୁ କୁହାଯାଉଥିବା ପଦକ୍ଷେପ: ଶାନ୍ତିପୂର୍ଣ୍ଣ ପ୍ରତିବାଦକାରୀଙ୍କ ବିରୋଧରେ କୌଣସି ଏଫଆଇଆର୍ ନାହିଁ। 20 ଜୁଲାଇର ରାଲିରେ ଯୋଗ ଦେଇଥିବା ଛାତ୍ରଙ୍କ ବିରୋଧରେ କୌଣସି ଆଇନଗତ କାର୍ଯ୍ୟାନୁଷ୍ଠାନ ନ ହେବାର ଆଶ୍ୱାସନା। ପରୀକ୍ଷା ବ୍ୟବସ୍ଥାର ଜବାବଦେହିତାକୁ ନେଇ ସଂସଦରେ ଆଲୋଚନା। ପେପର ଲିକ୍ ରୋକିବା ପାଇଁ କଠୋର ଆଇନ ଆଣିବା ନେଇ ସରକାରଙ୍କ ଆଶ୍ୱାସନା। ଯାହା ଏପର୍ଯ୍ୟନ୍ତ ଦାବି ଅଛି, ଯେଉଁ ଦାବି ଏପର୍ଯ୍ୟନ୍ତ ବାକି ଅଛି, ଆସନ୍ତୁ ନଜର ପକାଇବା ତା ଉପରେ। ଧର୍ମେନ୍ଦ୍ର ପ୍ରଧାନଙ୍କ ପଦତ୍ୟାଗ। ଭାଇରାଲ ଚାପୁଡ଼ା ଘଟଣାରେ ସମ୍ପୃକ୍ତ ପୋଲିସ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। ୱାଙ୍ଗଚୁକଙ୍କ ଅନଶନ ଶେଷ ହେବା ପରେ ଆନ୍ଦୋଳନ ଏକତା କେତେଦିନ ବଜାୟ ରହିବ? ଇତିହାସ କହେ, ଅନ୍ନା ହଜାରେ ଆନ୍ଦୋଳନ, ନିର୍ଭୟା ଆନ୍ଦୋଳନ, କୃଷକ ଆନ୍ଦୋଳନ, ଏସବୁର କୌଣସି ନା କୌଣସି ପର୍ଯ୍ୟାୟ ଯନ୍ତର ମନ୍ତର ସହିତ ଜଡ଼ିତ ରହିଛି। ପ୍ରତ୍ୟେକ ଥର ସରକାର କିଛି ଦାବି ପୂରଣ କରନ୍ତି, କିଛି ଅପୂର୍ଣ୍ଣ ରହିଯାଇଛି। ଏବେ ପ୍ରଶ୍ନ ହେଉଛି, ଏହି ଆନ୍ଦୋଳନ ତାର ସବୁଠାରୁ ବଡ଼ ଦାବି ଅର୍ଥାତ୍ ଶିକ୍ଷାମନ୍ତ୍ରୀଙ୍କ ପଦତ୍ୟାଗ ହାସଲ କରିପାରିବ କି, ନା ସମୟ ସହିତ ଏହାର ଗତି ଧୀରେ ଧୀରେ କମିଯିବ? ଏହି କାହାଣୀ ଏଠାରେ ଶେଷ ହୋଇନାହିଁ। ପ୍ରତିଦିନ ନୂଆ ଘଟଣା ସାମ୍ନାକୁ ଆସୁଛି। ମୁଁ ଏହି ବିଷୟ ଉପରେ ନିରନ୍ତର ନଜର ରଖିଛି। ସେଥିପାଇଁ ଆପଣ ଯଦି ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ କରନ୍ତୁ, ଯାହାଦ୍ୱାରା ଏହି ଆନ୍ଦୋଳନ କିମ୍ବା ଶିକ୍ଷାମନ୍ତ୍ରୀଙ୍କ ପଦତ୍ୟାଗକୁ ନେଇ କୌଣସି ବଡ଼ ଅପଡେଟ୍ ଆସିଲେ ସବୁଠାରୁ ପ୍ରଥମେ ଆପଣ ପାଇପାରିବେ। ଆଉ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ, ଆପଣଙ୍କ ମତରେ ସୋନମ ୱାଙ୍ଗଚୁକ ଅନଶନ ଭଙ୍ଗ କରି ଠିକ୍ କଲେ କି, ନା ତାଙ୍କୁ ଆନ୍ଦୋଳନ ଜାରି ରଖିବା ଉଚିତ ଥିଲା? ମୁଁ ଆପଣଙ୍କ ସହ ପୁଣି ଥରେ ଦେଖାହେବି ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ସହ। ନମସ୍କାର।